କହିବି କହିବି ବୋଲି ମନରେ ଭାବୁଛି, କିନ୍ତୁ ସମୟ ଅଭାବରୁ ମୁଁ ତୁମକୁ କିଛି କହିପାରୁନି ମହାମନ୍ତ୍ରୀ, ମୁଁ ତୁମକୁ କିଛି କହିପାରୁନି।
ମହାରାଜ।
ହଁ, କାହିଁକି ନା ମୋର ତ ଏକମାତ୍ର ଝିଅ ସୁରଭି କୁମାରୀ, ଆରେ ନାହିଁ ମୋର ପୁତ୍ର ସନ୍ତାନ।
ହଁ ମହାରାଜ।
ଏଣୁକରି ଭାବିଅଛି କଥା ଏକ।
କି କଥା
ମହାମନ୍ତ୍ରୀ?
ମହାରାଜ?
କି କଥା?
ହଁ ମହାରାଜ।
ଆରେ ଏ କଥା ଶୁଣିଲେ ତୁମେ ବହୁତ ଖୁସି ହବ ମହାମନ୍ତ୍ରୀ, ବହୁତ ଖୁସି ହବ।
ତେବେ କୁହନ୍ତୁ ମହାରାଜ।
କହୁଛି, କାହିଁକି ନା ତମର ତ ଏକମାତ୍ର ପୁଅ ସାଗର।
ହଁ ମହାରାଜ।
ହଁ, ସେଇ ସାଗର ପାଇଁ କଣ ନା ଜାଣିଛ?
କଣ ମହାରାଜ?
ହେଲେ ତମ ପୁତ୍ର ସାଗର ସହିତ ମୋ ଝିଅ ସୁରଭିକୁ ବାହା ଦେଇ ମୁଁ ନିଜେ ଜୟ କରିବା ପାଇଁ ଚାହୁଁଛି ମହାମନ୍ତ୍ରୀ। ତମର ମନରେ କଣ ଭାବନା ଅଛି ମତେ ଟିକେ ଶୀଘ୍ର କୁହ।
ନା ମହାରାଜ, ଆପଣ ଏ କଣ କହୁଛନ୍ତି? ଆପଣ ହେଲେ ମାଲିକ, ଆମେ ହେଲୁ ଚାକର।
ମହାମନ୍ତ୍ରୀ,
ମାଲିକ ଝିଅ ସହିତ ଚାକର ପୁଅ ସହିତ ବିବାହ କରିବା ଏହା ଉଚିତ ନୁହଁ ମହାରାଜ।
ଆରେ କାହିଁକି କାହିଁକି ତୁମେ ଏ କଥା କହିପାରୁଛ ଯେ?
ହଁ ମହାରାଜ, ଏହା ଉଚିତ ନୁହଁ।
ନା ମହାମନ୍ତ୍ରୀ, ତୁମେ ଏ କଥା କହିବନି, ତୁମେ ଭୁଲ କହୁଛ ମହାମନ୍ତ୍ରୀ, ତୁମେ ଭୁଲ କହୁଛ।
ନା ମହାରାଜ, ମୁଁ ଠିକ କହୁଛି।
ଆରେ ନାଇଁ, ତମେ ମନ୍ତ୍ରୀ ମୁଁ ଯେ ରାଜା ତୁମେ ସମାନ, କେ ନୁହେଁ ବଡ଼ ଆଉ କେ ନୁହେଁ ସାନ। ତମେ ମନ୍ତ୍ରୀ ମୁଁ ଯେ ରାଜା ତୁମେ ସମାନ, କେ ନୁହେଁ ବଡ଼ ଆଉ କେ ନୁହେଁ ସାନ। ଏହା ଖାଲି ଦୁନିଆରେ ଆମ ଏହା ଖାଲି ଦୁନିଆରେ ମୋର, ରାଜ୍ୟରେ ମୁଁ ରାଜା ତୁମେ ତ ମନ୍ତ୍ରୀ ଶ୍ରେଷ୍ଠ, ଆଉ ତୋ ପାଇଁ ଖୁସି ଆହନ, କେ ନୁହେଁ ସାନ ଓ କେ ନୁହେଁ ସାନ। ତମେ ମନ୍ତ୍ରୀ ମୁଁ ଯେ ରାଜା ତୁମେ ସମାନ, କେ ନୁହେଁ ବଡ଼ ଆଉ କେ ନୁହେଁ ସାନ। ହଁ ମହାମନ୍ତ୍ରୀ, ଆରେ କାହିଁକି ତୁମେ କଥା କହୁଛ ଯେ? ନା ନାଇଁ ନାଇଁ, କାହିଁକି? ହଁ ମହାମନ୍ତ୍ରୀ, ତୁମେ ମତେ ମନା କରୁଛ ମହାମନ୍ତ୍ରୀ? ମହାମନ୍ତ୍ରୀ, ଭାବିଛି ଝିଅ ଦେଇଦେବି ସିଂହାସନ, ବିଚାର କର ମନ୍ତ୍ରୀ ଉଚିତ ବିଧାନ।
ମହାରାଜ।
ଭାବିଛି ଝିଅ ଦେଇଦେବି ସିଂହାସନ, ବିଚାର କର ମନ୍ତ୍ରୀ ଉଚିତ ବିଧାନ। ଏହା କାହିଁ ଦୁନିଆରେ ପଦବୀ ମାତ୍ର, ରାଜ୍ୟରେ ମୁଁ ରାଜା ତୁମେ ତ ମନ୍ତ୍ରୀ ଶ୍ରେଷ୍ଠ, ଆଉ ପଦ ଯେତେ ସୁମନ୍ତ ହୀନ, କେ ନୁହେଁ ସାନ ଓ କେ ନୁହେଁ ସାନ। ତମେ ମନ୍ତ୍ରୀ ମୁଁ ଯେ ରାଜା ତୁମେ ସମାନ, କେ ନୁହେଁ ବଡ଼ ଆଉ କେ ନୁହେଁ ସାନ। ହଁ ମହାମନ୍ତ୍ରୀ, ତୁମେ କାହିଁକି ମତେ ବଡ଼ ବୋଲି କହୁଛ ଯେ? ଏ ସମ୍ଭବ ନୁହେଁ ନା। ମହାମନ୍ତ୍ରୀ ବିଶ୍ୱଜିତ, ନା, ତୁମେ ମତେ ମନା କରନି ମହାମନ୍ତ୍ରୀ, ମୁଁ ନିଜେ ଭାବିଛି ତମକୁ। ମହାମନ୍ତ୍ରୀ ବିଶ୍ୱଜିତ, ତୁମେ କାହିଁକି ମତେ ମନା କରୁଛ ଯେ?
ମହାରାଜ।
ମୁଁ ତ ନିଜେ ଭାବିଛି ତମ ପୁଅକୁ ମୁଁ ଜ୍ୱାଇଁ କରିବି, ଏ କଥା ଭାବି ସାରିଛି, ଆଉ ତୁମେ କାହିଁକି ମତେ ମନା କରୁଛ? ଏ ଜାଣିଛ ନା, ଏଇ ଦୁନିଆରେ କେହି ବଡ଼ କେହି ସାନ ଏଇ ନୁହେଁ, ବୁଝିପାରୁଛ?
ମହାରାଜ,
ସମସ୍ତେ ମଣିଷ ଆମେ ଗୋଟିଏ ରକ୍ତରେ ଗଢ଼ା, ସମସ୍ତେ ମଣିଷ ଆମେ ସମାନ। କାହିଁକି ତୁମେ ଛୋଟ ବଡ଼ କଥା ମୋ ଆଗରେ କହୁଛ? ହେ ମହାମନ୍ତ୍ରୀ ବିଶ୍ୱଜିତ, ଜାଣିଛ ନା, ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ସେହି ମଧ୍ୟ କିଛି ଭାବି ପାରୁନାହାନ୍ତି ଯେ କିଏ ବଡ଼ କିଏ ସାନ ବୋଲି। ସେ ସମସ୍ତଙ୍କୁ ସମାନ ଦେଖନ୍ତି। ଆଜି ତୁମେ କାହିଁକି ମୋତେ ବଡ଼ ବୋଲି କହୁଛ? ହେ ମହାମନ୍ତ୍ରୀ ବିଶ୍ୱଜିତ, ଆରେ ତୁମ ମନ ଟିକେ ବିଚାର କର, ଆରେ ବିଚାର କର।
ଠିକ ଅଛି ମହାରାଜ। ପୁତ୍ରକୁ ସାଗର ଯାଇଛି ବିଦ୍ୟା ଶିକ୍ଷା କରିବା ପାଇଁ, ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ମହାରାଜ।
ଓ ଏ କଥା ପାଇଁ?
ହଁ ମହାରାଜ।
ଠିକ ଅଛି ମହାମନ୍ତ୍ରୀ, ମୁଁ ଅପେକ୍ଷା କରିବି। ହେଲା, ହେଲେ ତୁମେ ଯାଅ ଶୀଘ୍ର ସେହି ରାଣୀ ମନ୍ତ୍ରୀ କକ୍ଷରେ ତୁମେ ବିଚାର କରିବ, ତାପରେ ମତେ କହିବ ମହାମନ୍ତ୍ରୀ।
ଠିକ ଅଛି ମହାରାଜ।
ଦେଖ ମହାମନ୍ତ୍ରୀ, ମୁଁ କଥା ଦେଇଛି ମାନେ ମୋ କଥା ତୁମେ ନିଶ୍ଚୟ ରକ୍ଷା କରିବାକୁ ପଡିବ।
ଠିକ ଅଛି ମହାରାଜ, ତେବେ ଆସୁଛି ମହାରାଜ।
ଯାଅ, ଯାଅ ତୁମେ। ଦେଖ ମହାମନ୍ତ୍ରୀ, ଭୁଲିବନି, ମୋ କଥା ଦେଇଛି ମାନେ ମୋ କଥା ତୁମେ ନିଶ୍ଚୟ ରକ୍ଷା କରିବ। ମହାମନ୍ତ୍ରୀ, ଆରେ